ମୋ ନ୍ୟୁଜ୍କୁ ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ସ୍ୱାଗତ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି 20 ମାର୍ଚ୍ଚ ଏବଂ ଚଳିତ ବର୍ଷ ଆପଣ ଜାଣିଥିବେ, ମାଟ୍ରିକରେ ପାଖାପାଖି ସାରା ରାଜ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 10 ମାର୍ଚ୍ଚ ଠାରୁ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି 20 ମାର୍ଚ୍ଚ 2023। ଆଜି ଶେଷ ପରୀକ୍ଷା ଥିଲା ଗଣିତ ପରୀକ୍ଷା ଏବଂ ଗଣିତ ପରୀକ୍ଷା ଶେଷ କରି ପିଲାମାନେ ବର୍ତ୍ତମାନ ପରୀକ୍ଷା ହଲ୍ରୁ ବାହାରକୁ ଆସୁଛନ୍ତି। ଆଜି ପଚାରିବା କିଭଳିଆ ସେମାନେ ପରୀକ୍ଷା ହଲ୍ରେ ତାଙ୍କର ପରୀକ୍ଷା, ଗଣିତ ପରୀକ୍ଷା ଦେଲେ, ତାଙ୍କ ବିଷୟରେ କିଛି ପ୍ରତିକ୍ରିୟା ନେଇ ବୁଝିବା ପିଲାମାନଙ୍କୁ ନେଇ। ବର୍ତ୍ତମାନ ଆମର ସ୍କୁଲ ପିଲା ଏଠି ଏଇ ସ୍କୁଲଟି ହେଉଛି, ସେଣ୍ଟର ହେଉଛି କୃଷ୍ଣଚନ୍ଦ୍ର ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଡିହା। ଏଇ ବାଲିଡିହା ସେଣ୍ଟରରେ ତିନୋଟି ବିଦ୍ୟାଳୟରେ ପିଲାମାନେ ଆସି ପରୀକ୍ଷା ଦେଉଛନ୍ତି। Kantapal Government High School, KC Government High School Bhaluki ଏବଂ SSD Balidiha ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଠାରେ ଆସି ପରୀକ୍ଷା ଦେଉଛନ୍ତି। ଆଜି ତାଙ୍କର ଶେଷ ପରୀକ୍ଷା ଥିଲା। ଆସି ଦେଖିବା, ପିଲାମାନଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କେମିତି କିଏ ସ୍କୁଲ ଆସିଛ, ଟିକେ ପରୀକ୍ଷା କେମିତି ଦେଲ କହିଦିଅ।
ଭାଲୁକି ସ୍କୁଲ।
କହିଦିଅ ଟିକେ।
ଭାଲୁକି।
ଆଜି କେମିତି ଏକ୍ଜାମ୍ ହେଲା ତୁମର?
ଭଲ।
ତୁମର ପ୍ରଥମରୁ ଭଲ, SA 1 କେମିତି ଏକ୍ଜାମ୍ ହେଇଥିଲା?
ଭଲ।
ତା ଅପେକ୍ଷା ଭଲ SA 2 ଭଲ ହେଇଛି ତ? ଆଗାମୀରେ କ'ଣ ପଢ଼ିବାକୁ ଆପଣ ଚାହୁଁଛନ୍ତି?
ଆର୍ଟ୍ସ।
ଆର୍ଟ୍ସ ପଢ଼ିବେ ନା? ଆର୍ଟ୍ସ ପଢ଼ିକି କ'ଣ ହେବାକୁ ଚାହୁଁଛନ୍ତି? କିଛି ଲକ୍ଷ୍ୟ ଅଛି କି ଆପଣଙ୍କର?
ହଁ।
କ'ଣ ହେବେ?
ପୋଲିସ।
ଆଉ ପୋଲିସ ହେବେ, ବଢ଼ିଆ। ଆପଣଙ୍କ ଫ୍ୟୁଚର ପରିପୂର୍ଣ୍ଣ କରନ୍ତୁ, ପୋଲିସ ହୁଅନ୍ତୁ ଏବଂ ଦେଶର ସମାଜ ସେବା କରନ୍ତୁ। ଧନ୍ୟବାଦ। ମୋ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରୀକ୍ଷା ଆଜି ସରିଲା ବିନ୍ଦାସ।
ଆଜ୍ଞା।
ବାପା ମାଆଙ୍କ ଅନୁଶାସନ ଆଜି ଦୂର ହେଇଗଲା ନୁହେଁ କି? ଆଜି ପରୀକ୍ଷା ଦେଇ କେମିତି ଲାଗୁଛି?
ଭଲ ଲାଗୁଛି।
10 ବର୍ଷର ଅତିକ୍ରମ ହେଇଗଲା ନୁହେଁ କି? 10 ବର୍ଷ, 1ରୁ 10 ସମସ୍ତ ଜୀବନର ପ୍ରଥମ ସୋପାନ ନୁହେଁ କି? ଆଜି ପରୀକ୍ଷା ଦେଇ ଆସିଛ। ଆଜି ମ୍ୟାଥମେଟିକ୍ସ କେମିତି ପରୀକ୍ଷା ହେଲା କୁହ?
ମ୍ୟାଥ ମୋର ହୁଏନି ଆଉ, ବହୁତ ଖରାପ ହେଲା।
ତଥାପି ପାସ୍ ହେବ ତ?
ପାସ୍ ହଁ ହେବି।
ମେଟ୍ରିକ୍ ପରେ ଆପଣ କ'ଣ ପଢ଼ିବାକୁ ଚାହୁଁଛନ୍ତି?
ମେଟ୍ରିକ ପରେ ଆର୍ଟ୍ସ।
ଆର୍ଟ୍ସ ପଢ଼ିବେ। ଆର୍ଟ୍ସ ପଢ଼ି କ'ଣ କରିବେ?
ଆର୍ଟ୍ସ ପଢ଼ିବି, ସେପଟେ ତ ଜାଣିନି, କଲେଜ ଜଣା।
ଆଉ ତୁମ ସ୍କୁଲ ନାମ ଟିକେ କହିଦିଅ।
Balidiha SSD High School, Balidiha.
Thank you. ଆପଣ ଭଲ ସେ ପାଠ ପଢ଼ନ୍ତୁ, ବାପା ମାଆଙ୍କ ନାମ ରଖନ୍ତୁ ଏବଂ ସ୍କୁଲର ମଧ୍ୟ ନାମ ରଖନ୍ତୁ। ବର୍ତ୍ତମାନ ଅନ୍ୟ କିଛି ଛୁଆକୁ ପଚାରିଦେବା। କେମିତି ହେଲା ଏକ୍ଜାମ୍ କହିଦେ।
ଭଲ ହେଲା।
କେ ସ୍କୁଲ ଆସିଛ?
ଏଇ କଣ୍ଟାପାଳ।
କଣ୍ଟାପାଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଜ୍ଞା।
ପରୀକ୍ଷା କେମିତି ହେଲା?
ଭଲ।
ଭଲ ଦେଲ ନା କି? ଆଉ କିଛି ଛୁଆ? ପ୍ରଥମେ ମୋ ନ୍ୟୁଜ୍କୁ ସ୍ୱାଗତ। ତୁମେ କିଏ ସ୍କୁଲ ଆସିଛ ଆଉ ଆଜି କେମିତି ପରୀକ୍ଷା ଦେଲ?
ଭଲ ଦିଆହେଇଛି ଆଉ।
ଆଜି ଗଣିତ ଦେଲା?
ହଁ।
10 ବର୍ଷ ପରୀକ୍ଷା ସରିଲା ନୁହେଁ? 10 ବର୍ଷ ପାଠ ସବୁ ସରିଗଲା। ବର୍ତ୍ତମାନ ମେଟ୍ରିକ୍ ପରେ ତୁମେ କ'ଣ କରିବ?
ସାଇନ୍ସ ନେବା।
ସାଇନ୍ସ ପଢ଼ିବ, ପାଠ ପଢ଼ିବ ନା? ସାଇନ୍ସ ପଢ଼ିକି କ'ଣ କରିବ? ଡାକ୍ତର ନା ଇଞ୍ଜିନିୟର?
ସେମିତି।
ସେମିତି। ହଉ, ଯାହା ଭଲସେ ପାଠ ପଢ଼, ସାଇନ୍ସ ପଢ଼ି ବାପା ମା ଏବଂ ସ୍କୁଲ ତୁମେ ନାମ ରଖ ନା କି? ଧନ୍ୟବାଦ ମୋ ନ୍ୟୁଜ୍ ତରଫରୁ। ଏଇଠି କିଛି ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କ ଗୋଟେ ପ୍ରତିକ୍ରିୟା ନେଇ ବୁଝିବା। ଆଚ୍ଛା ଝିଅମାନେ, ପରୀକ୍ଷା କେମିତି ଦେଲ? ପ୍ରଥମେ ମୋ ନ୍ୟୁଜ୍ ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି କ'ଣ ଥିଲା ପରୀକ୍ଷା?
ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ୍ୱେଶ୍ଚନ୍ ସରଳ ଆସୁଥିଲା? ଆଉ SA 1 ଅପେକ୍ଷା SA 2ର ଭଲ ରେଜଲ୍ଟ କରିବା ଆଶା ଅଛି ତ? ଆଉ ମେଟ୍ରିକ୍ ପରେ ଆପଣ କ'ଣ କରିବ?
ସେଇଟା ତ ଭାବିନି, ରେଜଲ୍ଟ ବାହାରିଲେ।
ହେଲେ ବି କ'ଣ ଚାକିରି କରିବାକୁ ଚାହୁଁଛ, କ'ଣ ହେବାକୁ ଚାହୁଁଛ ଭବିଷ୍ୟତରେ?
ରେଜଲ୍ଟ ବାହାରିଲେ।
ହଁ, ରେଜଲ୍ଟ ବାହାରିଲେ। ଧନ୍ୟବାଦ। ଏଇଠି କିଛି କଣ୍ଟାପାଳ ହାଇସ୍କୁଲ ଛୁଆମାନେ ଅଛନ୍ତି, ପଚାରିବା। ଏ ପିଲାମାନେ, କେମିତି ପରୀକ୍ଷା ଦେଲ ଆଜି ଟିକେ କହିଦିଅ ଟିକେ।
ଭଲ।
ଆଜି କ'ଣ ଥିଲା? ମ୍ୟାଥମେଟିକ୍ସ। କେମିତି ହେଲା?
ଭଲ।
ୟା ପରେ ମେଟ୍ରିକ୍ ପରେ କ'ଣ କରିବ?
କଲେଜ।
କଲେଜ। କି ପଢ଼ିବ?
ଆର୍ଟ୍ସ ମାନେ ସାଇନ୍ସ।
ସାଇନ୍ସ ନୁହେଁ କି? ହଉ, ବେଷ୍ଟ ଅଫ୍ ଲକ୍ ମୋ ନ୍ୟୁଜ୍ ତରଫରୁ। ଯାଅ, ସାଇନ୍ସ ପଢ଼ି ଡାକ୍ତର, ଇଞ୍ଜିନିୟର ଗୋଟେ ଗୋଟେ ଯାଅ। ପୁଣି SSD ପିଲା କିଛି ଆସିଛନ୍ତି, ପଚାରିଦେବା। ଭାଇମାନେ, କେମିତି ଏକ୍ଜାମ୍ ଦେଲ?
ଭଲ।
ଆଜି କ'ଣ ଥିଲା? ମ୍ୟାଥମେଟିକ୍ସ ଥିଲା ନାକି? ଛଅଟି ବିଷୟ ଭଲ ହେଲା ତ?
ଆଜ୍ଞା।
ପାଖାପାଖି କେତେ ମାର୍କର ଏକ୍ସପେକ୍ଟ କରୁଛ? 310 ପାଖାପାଖି, 300 ଏବଭ୍ ନୁହେଁ କି? ମେଟ୍ରିକ୍ ପରେ ବର୍ତ୍ତମାନ ତୁମେ କ'ଣ ପଢ଼ିବାକୁ ଚାହୁଁଛ?
କଲେଜ।
କଲେଜରେ କ'ଣ ପଢ଼ିବ? ଆର୍ଟ୍ସ ନା ସାଇନ୍ସ ନା କମର୍ସ? ସାଇନ୍ସ ନା? ସାଇନ୍ସ ମାନେ ଇଞ୍ଜିନିୟର ହେବାକୁ ଚାହୁଁଛ ନା ଡାକ୍ତର ହେବାକୁ ଚାହୁଁଛ? ଡାକ୍ତର ନା? ଆଉ ଆପଣଙ୍କର ମାନେ ଯାହା ଲକ୍ଷ୍ୟ କରୁଛନ୍ତି, ଲକ୍ଷ୍ୟ ସ୍ଥାନରେ ମାନେ ପୂରଣ ହେବ। ଆଉ ଭଲସେ ମନ ଲଗେଇ ପାଠ ପଢ଼ ନା। ମୋ ନିଜ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ କିଏ ତୁମେ କହିବ?
ମୁଁ ସେମିତି ଏତେ କହିବାକୁ ଚାହୁଁନି। ମୋର ଲକ୍ଷ୍ୟ ଗୋଟେ ଅଛି, ମୁଁ ଟିଚରସିପ୍ ହେବି।
ଟିଚରସିପ୍ ନୁହେଁ? ଭଲସେ ପାଠ ପଢ଼। ବର୍ତ୍ତମାନ ଇଣ୍ଟିଗ୍ରେଟ୍ B.Ed ବି ଆସିଗଲାଣି ନୁହେଁ କି? ଆଉ ଆଜି ବୋଧେ ତୁମ ହଷ୍ଟେଲ ପଳେଇବ?
ଆଜ୍ଞା, ପଳେଇବା ଆଜି।
ଆଜି ପଳେଇବ?
ଆଜ୍ଞା।
ଆଜି ଫେରେ ଫେରିଗଲା ନୁହେଁ କି? 10 ବର୍ଷର ଅନୁଶାସନ ପରେ ଆଜି ମାନେ ଏଇ ବନ୍ଦୀରୁ ବାହାରକୁ ଯାଉଛ ନୁହେଁ କି? ବର୍ତ୍ତମାନ ବିନ୍ଦାସ ନୁହେଁ କି? ଟିକେ ଟିକେ ମାନେ ଯେ ଭାରି ମସ୍ତିଷ୍କ ଥିଲା, ଗୋଟେ ବୋଝ ଥିଲା, ଆଜି ଦୂର ହେଇଯିବ ନୁହେଁ କି?
ହଁ ସାର୍।
ଆଉ ଭଲସେ ଏଇ ଯେ 2-3 ମାସରେ ବି ପାଠ ପଢ଼ ନୁହେଁ କି? ପାଠ ପଢ଼ିକି କ'ଣ ଯଦି ବୁଲିଦେବ, ପାଠ ଭୁଲିଯିବ ତୁମେ ନୁହେଁ?
ଆଜ୍ଞା।
ବୁଝିଗଲ ତ? ଆଉ ବେଷ୍ଟ ଅଫ୍ ଲକ୍। ଆଉ ପାଠ ପଢ଼, ବାପା ମା ଏବଂ ସ୍କୁଲ ନାଁ ରଖ ନୁହେଁ କି? ଧନ୍ୟବାଦ। ଆଜି ପାଇଁ ଆମେ ଆସିଥିଲେ ବାଲଡିହା ସ୍କୁଲରେ। ଆଜି ଶେଷ ପରୀକ୍ଷା ଥିଲା ମେଟ୍ରିକ୍ର।
ଆଉ ବହୁତ ପିଲାମାନଙ୍କର ପ୍ରତିକ୍ରିୟା ନେଲେ, ପିଲାମାନେ ବହୁତ ଭଲ ପରୀକ୍ଷା ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା ଯାହା ଆମେ ଜାଣିଲେ। ମୁଁ ସୁଜିତ କୁମାର ଦଳିଙ୍କ ସହିତ, କ୍ୟାମେରାମ୍ୟାନ୍ ଶୁଭଙ୍କ ସହିତ ବ୍ୟୁରୋ ରିପୋର୍ଟ, ମୋ ନ୍ୟୁଜ୍।